Hello friends, good morning, welcome back to my channel. ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସୋ ଟାଇମ୍ ଆସି ବାଜିଲାଣି 7:30 ପରେ ହିଁ ହେଇଗଲାଣି। ତ ସମସ୍ତେ ଶୋଇଛନ୍ତି, ଆଜ୍ ୟୁଜୁଆଲ୍ ଡୁଗି ବି ଶୋଇଛି। ତ ସେ କିନ୍ତୁ ଉଠିଲା ଉଠିଲା ଭଳିଆ ଟିକେ ଟିକେ ହେଉଛି। ତ ସିଏ ଉଠିଲା ଭିତରେ ଆଜି ଟିକେ ନାଇଁ, ସେ ତ ଉଠି ହିଁ ଯାଇଥିବ ମୋ କାମ ଆରମ୍ଭ କଲା ବେଳକୁ। ତ ଆଜି ଷ୍ଟାର୍ଟ କରିବା ଆମର ଘର ସଫେଇ ଅଭିଯାନ। ବହୁତ ଦିନ ହେଲା ଟିକେ ସଫାସୁତୁରା ହେଇନି, ମାନେ ଘର ସାରା ପୁରା ଅଳନ୍ଧୁ ଅଳନ୍ଧୁ ଲାଗିଗଲାଣି, ପୋଛା ବି ବହୁତ ଦିନ ହେଲା ଲଗେଇନି। ତ ସଫେଇ ଅଭିଯାନ ଷ୍ଟାର୍ଟ। ଫାର୍ଷ୍ଟରୁ ମୁଁ କହିଦେଉଛି, ଆକ୍ଚୁଆଲି ଆମ ଘରେ ମାନେ କେହି ବି ମେଡ଼୍ ଆସୁନାହାନ୍ତି। ତ ମାନେ ଯାହା ବି ଜଣେ ମେଡ଼୍ ଯିଏ ବି ଆସୁଥିଲେ, ସେ ଟିକେ ମାନେ ଲାଷ୍ଟ ଯେତେବେଳେ ଭୁବନେଶ୍ୱରରେ ଫନି ହେଇଥିଲା, ସେବେଠୁ ହେଲା ତାଙ୍କର ଆଉ ଦେଖା ଦର୍ଶନ ନାହିଁ। ତ ସବୁ କାମ ନିଜେ ହିଁ ଜଣକୁ ହିଁ କରିବାକୁ ପଡ଼ୁଛି, ବଟ୍ ଯାହା ଯେମିତି ମ୍ୟାନେଜ୍ ହେଇ ହେଇ ଚାଲିଛି। ତ ତଥାପି ଆମେ ଖୋଜୁଛୁ, ମାନେ ଯଦି କିଏ ମିଳିଯିବେ ଟିକେ ହାଉସ୍ ହେଲ୍ପ ପାଇଁ ଭଲ, ବଟ୍ ବ୍ୟାଡ଼୍ ଲକ୍। ତ ପୋଛା ଅଭିଯାନ ଆରମ୍ଭ କରିବା। ଏବେଠୁ ମୋତେ ଟେନସନ୍ ଲାଗିଲାଣି, କାହିଁକିନା ଯଦି ସକାଳୁ ହିଁ ଏନର୍ଜି ସବୁ ୱେଷ୍ଟ ହେଇଯିବ, ଦିନ ସାରା ଯାହା ହେବ ଛାଡ଼। ସେମିତି ବି କାଲି ଅଧା ଏନର୍ଜି ପଳେଇଥିଲା। କିନ୍ତୁ ତା ପୂର୍ବରୁ ମୁଁ ଡୋଗିକୁ ଫାର୍ଷ୍ଟ ଉଠେଇକି ଖୁଆଇବି। ତା କାମ ସରିଲା ପରେ ହିଁ ମୁଁ ଏସବୁ କାମ ଆରମ୍ଭ କରିବି, କାହିଁକିନା ଜଣା ନାହିଁ ଏସବୁ କାମ କରିବା ପାଇଁ ମୋତେ କେତେ ଟାଇମ୍ ଲାଗିବ। ତ ଫାର୍ଷ୍ଟ ମୁଁ ତାକୁ ଉଠେଇକି ଖୁଆ ପିଆ ତା କାମ ଫିନିଶ୍ କରେ, ଦେନ୍ ମୁଁ ଘର ସଫେଇ ଅଭିଯାନ ଷ୍ଟାର୍ଟ କରିବି। ତ ସେଥି ଭିତରେ ଯେଉଁମାନେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ତତେ ଡୁଗି ମୁଁ କହିଲି ପାଣି ହେଇଛି, ତୁ ଏଠିକି ଆସେନା। ତୁ କଣ ପାଇଁ ଆସିଛୁ? ହଁ, କଣ ପାଇଁ ଆସିଛୁ? ତୁ କଣ କରିବୁ? ତୁ ପୋଛା ଲଗେଇବୁ? ଆଉ ତୁ କଣ କରୁଛୁ? ହଉ, ସବୁବେଳେ ଭଲ ଭାବରେ ପୋଛ। ସେ ଗୋଟେ ଜାଗାରେ ପୋଛେ ନା, ସବୁ ଜାଗା ପୁରା ରୁମ୍ ସାରା ପୋଛେ, ଚାରିଆଡ଼େ ପୋଛେ ଲଗା। ଥାଉ ଥାଉ, ତୁ ଆଉ ପୋଛା କରେ ନା ଏତେ, ହେଲା? ତୁ ଆଉ ପୋଛା କରନା, ଦେଇଦେ ମତେ। ସେଇଠି ବସିକି କେମିତି ପୋଛା ହଉଛି ଦେଖେ ଆଉ ଶିଖିବୁ, ହେଲା? ହେଲା ହେଲା କି? ହଁ, ନାଇଁ, କଣ ପାଇଁ ତୁ ସେଇଠି ବସିକି ସେମିତି ଝୁଲୁଥା? କଣ ହଉଛି? ତୁ ପାଣିରେ କାହିଁ ଲାଗିଛୁ? ଚାଲ ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ସଫେଇ ଅଭିଯାନ ଫିନିଶ। ଏବେ ଯିବା ଆମର ନେକ୍ସଟ ଫେଜ୍କୁ, ମାନେ ଫ୍ରେଶନ୍ ଅପ୍ ହେଇକି ଗାଧା ପାଧା ସାରିକି ଡୁଗିକି ବି ଗାଧେଇ ପାଧେଇବାର ଅଛି, ତାକୁ ଫାର୍ଷ୍ଟ ଶୁଆଇବି, ଦେନ୍ ତାପରେ ମୁଁ ରୋଷେଇବାସ ଷ୍ଟାର୍ଟ କରିବି। ଆଜି ସେମିତି ରୋଷେଇରେ କିଛି ଖାସ୍ ତ ନାହିଁ, ତଥାପି ଦେଖିବା କ'ଣ ହେଉଛି। କିଛି ନା କିଛି ଗୋଟେ ଛୋଟ ମୋଟ ରେସିପି ତ ମୁଁ ଆପଣଙ୍କୁ ଭାବେ ନିହାତି ସେୟାର କରିବି। ତ ବନେଇ ରହିଥାନ୍ତୁ ମୋ ସହିତ ଆଉ ମଜା ନେଉଥାନ୍ତୁ ଆମର ଭିଡ଼ିଓସ୍ର। ବାକି ୱେଟ୍ କରିଥାନ୍ତୁ ଆଜିର ରେସିପିକୁ। Hello, hi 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 hi. ସକାଳୁ ସକାଳୁ ଦିନ ମାନେ ସଫା କରି କରି ସଫେଇର ଗୋଟେ କୀଡ଼ା ଆସିଗଲାଣି ମୁଣ୍ଡ ଭିତରେ, ଠିକ୍ ଅଛି ନା? ତ ଆଉ ସଫାଇ ବାଲେ ନାହିଁ, ସବ୍ ଘର ସଫେଇ ଅଭିଯାନ ଫିନିଶ୍। ଆମେ ବି ସବୁ ରେଡ଼ି ରୁଡ଼ା ହେଇଗଲୁଣି। ଡୁଗି ଖାଇ ମାନେ ଖାଇନି, ଗାଧେଇକି କ୍ଷୀର ଫିର ପିଇକି ଶୋଇଗଲାଣି। ଆମେ ବି ଫ୍ରେଶ୍ ଅପ୍ ସବୁ ରେଡ଼ି ରୁଡ଼ା, ଦେନ୍ ଷ୍ଟାର୍ଟ କରିବା ପାଇଁ ରୋଷେଇ। ଗଡ୍, ସକାଳୁ ପୁରା ଏନର୍ଜି ସବୁ ଯାକ ପଳେଇଛି ମୋର, ତ ବସିଯାଇ ଟିକେ। ଆଜିର ରୋଷେଇରେ କ'ଣ ବନେଇବା? ହଉ ଦେଖିବା, କିଚେନକୁ ଗଲେ ଜଣାପଡ଼ିବ କ'ଣ ବନେଇବା କ'ଣ ନାହିଁ।
ଡ଼ୁଗି ଯାଇକି ଶୋଇପଡ଼ିଛି। ତ ଡ଼ୁଗିରି ବି ମୋତେ ମାନେ ଘର ପଛରେ ବହୁତ ଗୁଡ଼ାଏ ହେଲ୍ପ କରୁଥିଲା, ମାନେ ପୋଛା, ଝାଡ଼ୁ, ଏସବୁ ଜିନିଷ ତାର ବହୁତ ସେଥିରେ ଇଣ୍ଟରେଷ୍ଟ ଥାଏ। ତ ଠିକ୍ ଅଛି, ଆମେ ଯିବା ରୋଷେଇ ବନେଇବା। ତା ପୂର୍ବରୁ କିଛି ନାହିଁ, କିଚେନକୁ ଯିବା ଆଉ କ'ଣ କରିବା। ମୁଁ ହାଜିର ହେଇଯାଇଛି ମୋ ହାଣ୍ଡିଶାଳରେ। ଏଇଠି କ'ଣ ହେଇଛି? କିଛି ପରିବା ବୋଉ ଅଲରେଡ଼ି କାଟିକି ରଖିଦେଇଛନ୍ତି। ବାକି ମୁଁ ଟିକେ ପିଆଜ କାଟୁଛି, କାହିଁକିନା ମୋତେ କଲରା ଭାଜିବାର ଅଛି। କଲରା ଶୁଣିକି ହିଁ ଡରି ଯାଇଥିବେଣି ସମସ୍ତେ। ତ ଏଇଠି ଦେଖିଦିଅନ୍ତୁ, ଏଇଠି ଗୋଟେ ପରିବା ରଖାହେଇଛି, ମିକ୍ସ ସବୁ ଆଳୁ, ବାଇଗଣ, କଖାରୁ, ମଟର ସବୁ ମିଶିକି ଏଇଠି ରଖାହେଇଛି କଲରା। ତ ଏଇଗୁଡ଼ାକ ହେବ, ତା ସହିତ ଗୋଟେ ଚଟଣି ବନେଇବା। ତ ଫାର୍ଷ୍ଟ ମୁଁ ଏଇଠି ୟାକୁ ବସେଇ ଦିଏ, ମୁଁ ଟିକେ ପିଆଜ କାଟିଦିଏ। ପିଆଜ କାଟିଲେ କଲରାଟା ଭାଜିବା। କଲରାଟା ଖାଇବା ପାଇଁ ସମସ୍ତେ ବହୁତ ଟେନସନ୍ ହେଇଯାନ୍ତି ନା କି କଲରା ହେଇଛି। ଚଲୋ, କାଲିର ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇଲା ପରେ ଆଜି କଲରା ନିହାତି ଭାବେ ଦରକାର। ତ ପିଆଜ କାଟିକିରି ଜଲ୍ଦି ଜଲ୍ଦି କଲରା ଭଜା କରିଦେବା। ଭାତ ଡାଲି ବୋଉ କରିଦେଇଛନ୍ତି, କାହିଁକିନା ମୁଁ ଘର ସଫାଇ ଅଭିଯାନରେ ବ୍ୟସ୍ତ ଥିଲି। ତ ଏଥିରେ ପିଆଜ କଟା ହେଇଗଲା, ତରକାରୀ ଫରକାରୀ ଟିକେ ବସେଇବା। ଏଇଠି ଦେଖିପାରୁଥିବେ, ଦୁଇଟାକର ତେଲ ଏକଦମ ପୁରା ତାତିଗଲାଣି। କଡ଼େଇରେ ଟିକେ ଦେଇଦେବା ଏଠି ଫୁଟଣ। ଏଇପଟେ ବି ଟିକେ ଫୁଟଣ ଦେଇଦେବା, ଆଉ ଖାଲି ସୋରିଷ ଟିକେ ପାର୍ଟ ଦେଖିକିରି। ଆଉ ଦେନ୍ ଦୁଇ ପଟ ଜାଗାରେ ପକେଇବା ସେମ୍ ପିଆଜ। ଏଇଠି ଟିକେ ପିଆଜ, ତାପରେ ଏଇଠି ଟିକେ ପିଆଜ। ଦୁଇଟା ଯାକ ପିଆଜକୁ ସମାନ ସମାନ ଜଲ୍ଦି ଜଲ୍ଦି ଭାଜିଦେବା। ଏଇଠି ଭାଜି ହେଇଗଲାଣି। ତାପରେ ଏଇ ପିଆଜରେ ଦେବା ଟିକେ ଟମାଟୋ। ବଟ୍ ସେଇପଟେ ପିଆଜରେ ଟମାଟୋ ଦରକାର ନାହିଁ। ସବୁକୁ ଭଲ ଭାବରେ ଭାଜିଦେବା। ଏଇ ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ଏଇଥିରେ ମୁଁ ଦେଇଦେବି କଲରା, ପିତା କଲରା। କଲରାକୁ ଭଲ ଭାବରେ ତେଲ ଆଉ ପିଆଜ ସହିତ ମିଶାଇଦେବା। ବାସ୍, ଗ୍ରୀନ୍ ଗ୍ରୀନ୍ କଲରା। ଏପଟେ ଟମାଟୋ ବି ହେଇଗଲାଣି ଟିକେ ଟିକେ। ଏଇଥିରେ ଆମେ ଆଡ଼୍ କରିଦେବା ଆମର ପରିବା। ଗୋଟେ ମଟର ସିଆଡ଼େ ଉଡ଼ିକି ପଳେଇଲା। ହଉ, ଏବେ ଏଇ ସବୁକୁ ଘୋଡ଼େଇ ଦେବା, ମାନେ ମିଶେଇଦେବା। ବାସ୍, ଆକୁ ଏବେ ଘୋଡ଼େଇ ଦେବା କିଛି ସମୟ, ୟାକୁ ବି ଘୋଡ଼େଇ ଦେବା କିଛି ସମୟ। ବାସ୍, ସେପଟେ ସେଟା ଟିକେ ସମୟ ହେଲା ଭିତରେ ମୁଁ ଏଠି ମୋ ଖାଇବା ରେଡ଼ି କରୁଛି। ଖାଇବାରେ ଏଗେନ୍ ମୋର ଆସି ପଖାଳ। ପଖାଳକୁ ମୁଁ କାଲି ଭଜା ବନେଇଥିଲି, ଝୁଡ଼ୁଙ୍ଗ ଆଳୁ, ସେଇ ଭଜା ଅଛି। ତ ମୁଁ ଏବେ ଏଇ ପଖାଳ, ଝୁଡ଼ୁଙ୍ଗ ଆଳୁ ଭଜା ଖାଇବି। ବାକି ତା ପୂର୍ବରୁ ଆମର ତରକାରୀ ଆଉ ଭଜାରେ ଟିକେ ଟିକେ ଲୁଣ ହଳଦୀ ଆଡ଼୍ କରିଦେବା। ଟିଂ ଟିଂ ଟିଂ। ଦୁଇଟା ଯାକର କଭର ବାହାର କରିବା। ଏଇଥିରେ ଦେବା ହଳଦୀ ସମାନ, ଏଇଥିରେ ବି ଦେବା ହଳଦୀ ଏବଂ ଏଇଥିରେ ଦେବା ଲୁଣ, ଏଇଥିରେ ବି ଦେବା ଲୁଣ। କିଛି ମେଜରମେଣ୍ଟ ନାହିଁ, କିଛି ନାହିଁ, ନିଜ ହିସାବରେ ଦେବା କଥା। ଏବେ ମାନେ ସବୁଦିନ ବନେଇ ବନେଇ ଜଣା ପଡ଼ିଗଲାଣି କୋଉଥିରେ କେତିକି ଲାଗିବ। ତଥାପି ବେଳେବେଳେ ଲୁଣିଆ ଅଲଣା ହେଇଯାଏ। ତ ଲୁଣ ହଳଦୀ ଦେଇକିରି ସବୁ ଭଲ ଭାବରେ ମିଶେଇଦେବା। ତାକୁ ବି ଟିକେ ଘାଣ୍ଟି ଦେବା। କଲରା ଘାଣ୍ଟୁଛି, ପୁଣି ସେଇଥିରେ ଏଇଟା ଘାଣ୍ଟି ଦେଉଛି, ଦେଖାଯାଉନଥିବ ଠିକ୍ସେ। ହଁ, ଏବେ ବି ଦେଖାଯାଉନି। କ'ଣ କରିବା? ହଉ, ଏଇଟା କର। ବାସ୍, ଦେଖାଗଲା। ତ କଲରା ଘାଣ୍ଟୁଛି, ପୁଣି ସେଇଥିରେ ହିଁ ତରକାରୀଟା ବି ଘାଣ୍ଟି ଦେଉଛି। ଯଦି ପିତା ଲାଗିବ ଯାହା ହବ। ସବୁ ଘଣ୍ଟା ଘଣ୍ଟି ହେଇଗଲା। ଗ୍ୟାସ୍କୁ ଏବେ ମିଡ଼ିୟମ୍ ବନେଇଦେବା। ଏଇଟା ବି କରିଦେବା ସେୟା। ଏଗେନ୍ ତାକୁ ଘୋଡ଼େଇ ଦେବା। ବାସ୍, ରେଡ଼ି।
ଏବେ ଯିବା ଖାଇବା ପାଇଁ। ଫାର୍ଷ୍ଟ ଟିକେ ପେଟ ପୂଜା କରିଦେବା, ତାପରେ ବାକି ଏଇଟା ଦେଖିବା। 5 ମିନିଟ୍ ତ ଲାଗିବ ଖାଇଲା ଭିତରେ, ଏଇଟା ହେଇଯିବ। କିଏ ଖାଇବ ସ୍ପେଶାଲ ପଖାଳ ୱିଥ୍ ଭଜା? Not special ତ। ଆମର ତ ପଖାଳ ମାନେ ପଖାଳ ସହିତ ଖାସ କରି ମିକ୍ସଚର୍ ଦରକାର ନା। ଏବେ ମିକ୍ସଚର୍ ନେବାନି, ଏବେ ଖାଲି ଭଜା ଆଣି ଖାଇଦେବା। ଚલો, ଲାଇଟ୍ ଅଫ୍। ଏପଟେ ଯିବା, ପଖାଳ ମିକ୍ସଚର୍ ଖାଇବା। ବସିବା। ଜଲ୍ଦି ଖାଇଦେବା। ଡ଼ୁଗି ଉଠିଲା ଭିତରେ ସବୁ କାମ ସାରିଦେବାର ଅଛି। ଖାଇବା ଫିନିଶ୍। ଗଡ୍, ପେଟ ପୂଜା ହେଇଗଲା। ଏବେ ବ୍ୟାକ୍ ଟୁ ୱାର୍କ। ଚલો ଚલો, ଦେଖିବା କ'ଣ ହେଇଛି ସେ ତରକାରୀ ଭଜାର ଅବସ୍ଥା। ବାସନକୁ ରଖିଦେବା, ଦେଖିଦେବା କ'ଣ ହେଉଛି ଏସବୁ। ଫାର୍ଷ୍ଟ ଭଜାଟା ଦେଖିଦେବା। ବାହାରି ଯା, ବାହାରି ଯା। ଭଜା ଏକଦମ ଭାଜି ହେଇଗଲାଣି। ଏଇପଟେ ଆରେ ବା, ତରକାରୀରେ ବି ପୁରା ଗୋଟେ କୋଟିଂ ଆସିଗଲାଣି। ଏବେ ଦେଖିବା ସବୁ ସିଝିଲାଣି ନା କ'ଣ। ଏକଦମ ପରଫେକ୍ଟ। ଗ୍ୟାସକୁ ଟିକେ ହାଇ କରିଦେବା ଏଥର। ୟା ପାଇଁ ମୁଁ ଗୋଟେ ଘୋଳ ବନେଇବି ତରକାରୀ ଦେବା ପାଇଁ। ଏଇଥିରେ ଟିକେ ଲଙ୍କା ଗୁଣ୍ଡ ଦେବା। ଆଉ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇକି ଆଉ କିଛି ସମୟ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ତେଲ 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 ଚଳିବ। ଆକୁ ଟିକେ ଭାଜିଦେବା। ବାସ୍, ଏବେ ତରକାରୀର ଘୋଳ ରେଡ଼ି କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଯାଇଛି। ୟା ଦେହରେ ଦେବି ଟିକେ ଲଙ୍କା ଗୁଣ୍ଡ, ଟିକେ ଆମର କରି ପାଉଡ଼ର, ଯାହା ବି କରି ପାଉଡ଼ର ଘରେ ଅଛି ଚଳିବ। ତା ସହିତ ମୁଁ ଦେବି ଟିକେ ମ୍ୟାଗି ମସଲା, ଟିକେ ହିଁ ଥିଲା, ଟିକେ ଦେଇଦେବା। ୟା ସହିତ ୟୁନିକ୍ ଜିନିଷ ହେଉଛି ଅଳ୍ପ ଟିକେ ବେସନ। ହଁ, ଆଉ ବାହାରିଲେ କ'ଣ? ଆରେ ବାହାର ଯା। ବାସ୍, ହେଇଗଲା। ଏଥିରେ ଟିକେ ପାଣି ଆଡ଼୍ କରିବା। ୟାକୁ ଭଲ ଭାବେ ହାତରେ ମୁଁ ମିଶାଇ ଦେବି। ଏଇ ଘୋଳଟାକୁ ଦେଇଦେବା ଆମର ରୁକା ଶୁଖା ତରକାରୀରେ। ଚାଲ, ବାସ୍, ରେଡ଼ି। ଏବେ ଏଇଥିରେ ମୁଁ ଦେବି ଆଉ ଟିକେ ପାଣି। ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ହିଁ ଦେବା। ହେଇଗଲା ଆମର ଏଇ ତରକାରୀ। ଆକୁ ଆଉ ଟିକେ ହାଇ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଦେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି। ଇଏ ଟିକେ ଫୁଟିଯାଉ, ତାପରେ ତାକୁ ଗରମ ମସଲା ଦେଇକି ବନ୍ଦ କରିଦେବା। ଫ୍ରେଣ୍ଡସ୍, ସେସବୁ ହେଲା ଭିତରେ ମୁଁ ଆପଣଙ୍କୁ ଯେଉଁ ଆଜିର ସ୍ପେଶାଲ୍ ଯେଉଁଟା ଥିଲା, ପୋଦିନା ଚଟଣି। ତ ଆମର ସ୍ପେଶାଲ୍ ଚଟଣି ପାଇଁ ଏଠି ମୁଁ ନେଇଛି ପୋଦିନା, ପିଆଜ, ରସୁଣ। ପ୍ରଥମେ ଏଇସବୁକୁ ଗୋଟେ ମିକ୍ସି ଜାର୍ରେ ଦେଇଦେବା। ପୋଦିନାର ଚଟଣି ନା ଖାଇବା ପାଇଁ ବହୁତ ଭଲ ଲାଗେ। ଭାତ ହଉ, ରୁଟି ହଉ, ପରଟା ହଉ, ନାନ୍ ହଉ, ଯାହା ସହିତ ବି ଆପଣ ଏଇ ଚଟଣିକୁ ଖାଇପାରିବେ। ତ ଏଇଟାକୁ ଫାର୍ଷ୍ଟ ଏଇଠି ଦେଇଦେବା। ଏଇଥିରେ ମୁଁ ଦେବି ଲଙ୍କା, ଚାରିଟା ଦେଇଛି ମୁଁ କଞ୍ଚା ଲଙ୍କା। ଦେଖିବା କେମିତି ରାଗ ହେଉଛି। ତାପରେ ଏଇଠି ଦେବା ଏବେ ଟିକେ ଲୁଣ ଆଉ ଟିକେ ଚିନି। ଚିନି ଟିକେ ଅଧିକା ଦେଇଦେବା, ମିଠା ଲାଗିବ, ଭଲ ଲାଗିବ। ବାସ୍, ମୁଁ ଏଠି 3 ଚାମଚ ଚିନି ଦେଇଦେଇଛି। ତା ସହିତ ଆମର ସ୍ପେଶାଲ ତେନ୍ତୁଳି ମଣ୍ଡ। ବିନା ତେନ୍ତୁଳିର ଚଟଣି ଅସମ୍ଭବ। ତ ଏଇ ତେନ୍ତୁଳିର ମଣ୍ଡଟା ଦେଇଦେବା। ରେଡ଼ି ମିକ୍ସଚରଟା। ଏବେ ଆକୁ ପେଷ୍ଟ ବନେଇବା। ଟେଷ୍ଟ କରିବା। ରାଗ ଚଳିବ, ଚଟଣିରେ ଟିକେ ରାଗ ହଉନି, ଖାଇବାକୁ ଇଚ୍ଛା ହେଉଛି ଆହୁରି।
ମସ୍ତ। ଗଡ୍, ଯେମିତି ରାଗ ହେଇଛି ଆଜି ସୋଦା ସୁନିଶ୍ଚିତ। କାଲି ନନଭେଜ୍ ହେଇଥିଲା ତ ରାଗ ହେଇଥିଲା ବୋଲି ବଚିଗଲି, କିନ୍ତୁ ଆଜି ଚଟନି ବି ଏତେ ରାଗ। ମୁଁ କ'ଣ ଜାଣିଥିଲି ଚାରିଟା ଲଙ୍କା ପକେଇଲେ ଏତେ ରାଗ ହେଇଯିବ? ହଉ ଚଳ, ଚଳିବ, କିଛି ନାହିଁ। ଯାହା ଟିକେ ଯଦି କିଛି କିଏ କହିବେ ଶୁଣିଦେବା ଆଉ ଚାଲ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚଟନି ରେସିପିଟା କେମିତି ଲାଗିଲା ମୋତେ ନିହାତି ଭାବେ ଜଣେଇବେ କମେଣ୍ଟ କରିକି। ବାକି ତରକାରୀଟା ଦେଖିଲେ ନା ଟିକେ ମାନେ ଯଦି ଆପଣ ଟିକେ, କାହିଁକି ମୁଁ ବେସନ ଦେଲି, ଯଦି ଟିକେ ବେସନ ଦେଉଛନ୍ତି ନା ତରକାରୀ ଯେଉଁ ମାନେ ଯେଉଁ ଝୋଳଟା ଥାଏ, ଆପଣ ଏଠି କାହିଁକିନା କୌଣସି ପ୍ରକାର ମସଲା ପେଷ୍ଟ ଦିଆହେଉନି, ତ ବେସନ ଦେଲେ କ'ଣ ହେଉଛି, ତା ଗ୍ରେଭି ଟିକେ ହାଲକା ବହଳିଆ ହେଇଯିବ, ମାନେ ମୋଟା ହେଇଯିବ, ଯେଉଁଟାକି ଖାଇବାକୁ ବି ଭଲ ଲାଗିବ। ତ ଦହି ଅଛି, ପାମ୍ପଡ଼ ଫାମ୍ପଡ଼ କ'ଣ କିଛି ଛାଣିବି ଦେଖିବା ଯଦି ଦରକାର ହୁଏ। ଡୁଗିକୁ ତ ଗୋଟେ ପାମ୍ପଡ଼ ନିହାତି ଭାବେ ଦରକାର, ବିନା ପାମ୍ପଡ଼ ସେ ଖାଇପାରିବନି। ତ ଆଜି ଆଉ କିଛି କରିପାରିବିନି, କାରଣ ଯେଉଁ ସଫେଇ ଅଭିଯାନ ଥିଲା ସେଥିରୁ ମୁଁ ପୁରା ଥକିକିରି ପୁରା ଏକଦମ। ତ ଯିବା ଏଥର ଡୁଗିକୁ ଉଠେଇବା। ଡୁଗି ପାଇଁ ଖିଚୁଡ଼ି ବନେଇବି ନା ଏମିତି ସେ ଖାଇବ ଦେଖିବା, ଡିସାଇଡ଼୍ କରିବା ପରେ। ଟାଇମ୍ ଅଛି ଆହୁରି ଘଣ୍ଟାଟେ ମୋ ପାଖରେ। ତ ଭିଡ଼ିଓକୁ ପୁଣି ଏଡ଼ିଟ୍ ବେଡ଼ିଟ୍ ବି କରିବାର ଅଛି, ଆଉ ଲମ୍ବା କରିବାନି ଭିଡ଼ିଓ, କାହିଁକିନା ଯଦି ନର୍ମାଲି ଭିଡ଼ିଓଟା ମୁଁ ଟିକେ ବେଶୀ ଲମ୍ବା ହେଇଯାଉଛି, ତ ମୁଁ ଭାବୁଛି ଆପଣମାନେ ବୋର୍ ହେଇଯାଉଥିବେ। ତ ମୁଁ ଆଉ ଲମ୍ବା ବେଶୀ କରିବିନି, ଚେଷ୍ଟା କରିବି 15 ମିନିଟ୍ ଭିତରେ ହିଁ ରଖିବା ପାଇଁ। ତ ଏଇଠି ରଖିଦେବା, ଆଉ ବେଶୀ ଆଗକୁ ମୁଁ ଝୁଲୁଛି ତ ସେଥିପାଇଁ ଲାଗୁଥିବ ମୁଁ କ୍ୟାମେରା ସହିତ ବି ଝୁଲୁଛି। ତ ଆଉ ବେଶୀ ଭିଡ଼ିଓ ଲମ୍ବା କରିବାନି, ଏଇଠି ମୁଁ ରଖିଦେବି। ବାକି ଖାଇବା ପାଇଁ ଆରେଞ୍ଜମେଣ୍ଟ କରିବା। ଡୁଗି ପାଇଁ ଯଦି ହେବ ମୁଁ ଖିଚୁଡ଼ି ବନେଇବି, ନହେଲେ ନାହିଁ। ତ ଆପଣଙ୍କୁ କେମିତି ଲାଗିଲା ମୋର ଚଟଣି ରେସିପି ଆଉ ସାଧା ସିଧା ତରକାରୀ ରେସିପି, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଆଉ ଆପଣଙ୍କ ଘରେ ମାନେ ଏଇ ଯେଉଁ ପୋଛାପୋଛି କାମ କେମିତି ହେଉଛି, ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ଭୁଲିବେନି, ସେୟାର ଆଉ କମେଣ୍ଟ କରିକି ଜଣାଇବେ କେମିତି ହେଲା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। Till then, tata, bye bye. ଭିଡ଼ିଓକୁ ଏଣ୍ଡ କରିକି ମୁଁ ରୁମ୍କୁ ଆସିଲା ବେଳକୁ ଡୁଗି ଅଲରେଡ଼ି ଉଠି ଯାଇଥିଲା, ତ ମୁଁ କହିଲି ତାକୁ ଟିକେ ଦେଖେଇ ଦିଏ। ଡୁଗି, ଟିକେ ହାଇ କହିଦେଲୁ ମାମା, ହାଇ କହିଦେ। ହାଇ। ନାଇଁ, କହିଦିଅ, କହିଦିଅ। ଆରେ ଆରେ, ଇଏ ଓ ହେଲା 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 ହେଲା, ଆଉ ବେଶୀ ଗେଲ କର ନା ମତେ। ଏଇଠି ହାଇ କହିଦେ।
ଆବା।
ଆବା। ହଉ, ତୁ ହାଇ କହିଦେ, ହାଇ। ରାଉଣ୍ଡ ଉଠ ଉଠ, କଣ ଗୀତ ଶୁଣିବୁ ତୁ? ଟିକେ ହାଇ କହିଦେ। ନାଇଁ, ଆମେ ତ ଭିଡ଼ିଓ ଏଣ୍ଡ କଲୁନି, ତୁ ଏଥର ବାଏ ହିଁ କହିଦେ। ବାଏ କହିଦେ, କହ ବାଏ ବାଏ। ଏଟା କ'ଣ? ଏଟା କ'ଣ? ଏଟା କ'ଣ ଥିଲା? ହଉ, କହିଦିଅ ବାଏ।
ବାଏ।
ଲାଇକ୍ କରିବ, କହ ଲାଇକ୍। ଲାଇକ୍। ଥାଉ। ନାଇଁ, ଲାଇକ୍ କରିବ, କହ ଲାଇକ୍। ଥାଉ ଥାଉ। ତ ଠିକ ଅଛି, ବାଏ ବାଏ କହିଦେ, ଆଉ କହିଦେ ବାଏ।
ବାଏ।
ବାଏ।